ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମିଷ୍ଟି ଲାବଣ୍ୟ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସୁଥାନ୍ତୁ, ନିଜ ଦେହକୁ ସୁସ୍ଥ ରଖନ୍ତୁ। ଆଉ ଏଇଟା ଆମେ ବାହାରିଛୁ ଗୋଟେ ଜାଗାକୁ ଆଜି। ତ ଆକ୍ଚୁଆଲି ମୋ ବାବାଙ୍କ ଦେହ ଜମା ମାନେ ଟିକେ ଭଲ ନାହିଁ, ସୋ ଆମେ ଯାଉଛୁ। ସେ କାଲିଠାରୁ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ଆଉ ସେଥିପାଇଁ ତାଙ୍କୁ ହିଁ ଟିକେ ଦେଖିବାକୁ ଯାଇଛୁ। ତ କାଲି ସନ୍ଧ୍ୟାରେ ଯେହେତୁ ସେ ଆଡ଼ମିଟ୍ ହେଲେ, ତ ଆମେ ଆକ୍ଚୁଆଲି ରହିଛୁ ଟିକେ ଦୂରରେ, ତ ଛୋଟ ଛୁଆଟାକୁ ଧରିକି ଯିବାଟା ଟିକେ ଠିକ୍ ଲାଗିଲାନି ମୋତେ ସନ୍ଧ୍ୟାବେଳରେ। ତ ସେଥିପାଇଁ କାଲି ଯାଇନଥିଲୁ, ଆଉ ଆଜି ଆମେ ବାହାରିଛୁ ଯିବା ପାଇଁ। ତ ଆମେ ତିନି ଜଣ ଯାଉଛୁ, ମା ଛୁଆ, ଆଉ ମୋ ଦେଇ ବି ଯାଉଛି। ତ ସମସ୍ତେ ଆମେ ମିଶିକି ଯିବୁ ଏବେ। ଆକ୍ଚୁଆଲି ବାପାଙ୍କର ଟିକେ କିଡ଼ନୀ ପ୍ରୋବ୍ଲେମ୍ ଅଛି, କିଡ଼ନୀରେ ଇନଫେକ୍ସନ୍ ଅଛି। ତ ସବୁବେଳେ ପ୍ରାୟତଃ ଏବେ ତାଙ୍କ ଦେହ ଖରାପ ହେବାକୁ ଲାଗିଛି। ପ୍ରାୟ ମଝିରେ ମଝିରେ ସବୁବେଳେ ଦେହ ମାନେ ଗୋଡ଼ ହାତ ବିନ୍ଧା ଆଉ ଜ୍ୱର ସବୁବେଳେ ପ୍ରାୟ ଲାଗିକି ହିଁ ରହିଛି। କେବେ ଜ୍ୱର, କେବେ ଝାଡ଼ା, କେବେ ଦେହ ହାତ ବିନ୍ଧା, ଏମିତି ସବୁବେଳେ ଲାଗିକି ରହିଛି। ଜମାରୁ ତାଙ୍କ ଦେହ ଭଲ ହେଉନି। ଆଉ ଫାଇନାଲି କାଲି ସେ ମେଡ଼ିକାଲରେ ଆଡ଼ମିଟ୍, ଏତେ ଜୋରରେ ଦେହ ଖରାପ ହେଇଗଲା, କମ୍ପ ମାନେ ବହୁତ ହିଁ କମ୍ପ ପଳେଇ ଆସିଲା, ଆଉ ଟେମ୍ପରେଚର୍ ଜମା କମିଲାନି। ସୋ ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରିବାକୁ ପଡ଼ିଲା। ତ ବାପା ଆକ୍ଚୁଆଲି ତାଙ୍କ ୟଙ୍ଗ ସମୟରେ ନା ବହୁତ ହିଁ ହେଲ୍ଦି ଥିଲେ, ମାନେ ବହୁତ ପରିଶ୍ରମୀ ବି ଥିଲେ। ବହୁତ ପରିଶ୍ରମ ତାଙ୍କ ଲାଇଫ୍ରେ ସେ କରିଛନ୍ତି। ମାନେ ଏମିତି 100 200 ଏମିତି କିଲୋମିଟର, 100 200 କିଲୋମିଟରକୁ ସେ ସାଇକ୍ଲିଂ କରନ୍ତି। ତାଙ୍କେ ଆକ୍ଚୁଆଲି ବାପା ଆମର କେବେ ଗାଡ଼ି ଚଲାନ୍ତିନି, ବାଇକ୍ ଫାଇକ୍ କିଛି ବି ଚଲାନ୍ତିନି, ତାଙ୍କୁ ବହୁତ ଡର ଲାଗେ। ତ ସେ ସାଇକେଲଟା ହିଁ ତାଙ୍କର ଅଛି, ମାନେ ତାଙ୍କ ଚାକିରି ଷ୍ଟାର୍ଟ ବେଳ ଠାରୁ ସାଇକେଲଟା, ଗୋଟେ ସାଇକେଲ ସେ ହିଁ ରଖିଥିଲେ, ଆଉ ଏପର୍ଯ୍ୟନ୍ତ ବି ସେ ସାଇକେଲଟା ଅଛି। ତାକୁ ଜମାରୁ ସେ ଛାଡ଼ନ୍ତିନି, ଯେତେବେଳେ ଖରାପ ହେଲେ ବି ସଜାଡ଼ି ଦିଅନ୍ତି। ଆଉ ଏପର୍ଯ୍ୟନ୍ତ ବି ବାବା ସାଇକେଲରେ ହିଁ ଯିବା ଆସିବା କରନ୍ତି ଯୁଆଡ଼େ ଗଲେ। ତ ସେ ଗାଡ଼ି ଚଲେଇବାକୁ ଜମାରୁ ମାନେ ଭଲ ପାଆନ୍ତିନି, ଆକ୍ଚୁଆଲି ତାଙ୍କୁ ଡର ଲାଗେ। ବଟ୍ ବହୁତ ପରିଶ୍ରମୀ ବି ଥିଲେ ବାପା। କିନ୍ତୁ ଏବେ ଯେହେତୁ ଦେହଟା ତାଙ୍କର ସବୁବେଳେ ଖରାପ ରହୁଛି, ଏଇ କିଡ଼ନୀର ପ୍ରୋବ୍ଲେମ୍ ଯେଉଁଦିନ ଠାରୁ ବାହାରିଲା, ମାନେ ଏତେ ପୁରା ୱିକ୍ ରହୁଛନ୍ତି, ବଡ଼ି ତାଙ୍କର ବହୁତ ହିଁ ଶୁଖିଗଲାଣି, ଏତେ ପତଳା, ମାନେ ଯେମିତି ଗୋଟେ ସ୍କେଲେଟନ୍ ଉପରେ ଗୋଟେ ଡ୍ରେସ୍ ପିନ୍ଧା ହେଇଛି, ଏମିତି ଦେଖାଯାଉଛନ୍ତି ସେ ଆଜିକାଲି। ତ ଦେଖିଲେ ତାଙ୍କୁ ଟିକେ ବହୁତ ଦୁଃଖ ବି ଲାଗେ, କ'ଣ କରିପାରିବା ଆଉ। ମାନେ ବଡ଼ିରେ ପ୍ରୋବ୍ଲେମ୍ ରହିଲେ ତାଙ୍କ ମାନେ ସବୁବେଳେ ୱିକନେସ୍ ଫିଲ୍ ହେଉଛି, ଏଇ ଟାଇପ୍ର ରହୁଛନ୍ତି, ମନ ତାଙ୍କର ଭଲ ରହୁନି, ଆଉ ଟିକେ ଟେନସନ୍, ମାନେ ବହୁତ ଜଲ୍ଦି ସେ ମାନେ ଛୋଟିଆ ଛୋଟିଆ କଥାରେ ବି ଟେନସନ୍ ହେଇଯାଉଛନ୍ତି, ବିପି ଟିକେ ହାଇ ରହୁଛି ସବୁବେଳେ। ତ ଏମିତି କିଛି ପ୍ରୋବ୍ଲେମ୍ ତାଙ୍କର ସବୁବେଳେ ଲାଗିକି ରହିଛି। ତ ଫାଇନାଲି ଏବେ ଆମେ ବାହାରୁଛୁ, ଏବେ ଗାଡ଼ି ଆସିବାର ଅଛି। ଆଉ ସୁନୁ ଆଉ ତା ବାବା ଦେଖନ୍ତୁ ଜଗିଛନ୍ତି ଗାଡ଼ି। ତ ପାଗ ବି କେମିତି, ମାନେ ଏତେ ଖରା ହେଉଥିଲା, ସାଙ୍ଗେ ସାଙ୍ଗେ ପୁରା ପାଗ ଚେଞ୍ଜ ହେଇଗଲାଣି, ବର୍ଷା ମାନେ ପୁରା ଉଠେଇଲାଣି। ତ କେମିତି ଯିବୁ କେଜାଣି, ବଟ୍ ଦେଖିବା, ଯିବାର ତ ଅଛି ଯେମିତି ହେଲେ ବି। ସୋ ବାହାରିକି ଅଛୁ, ଏବେ ଗାଡ଼ି ଆସିବ ଆଉ ଆମେ ଯିବା। ତ ବର୍ଷା ବି ବହୁତ ଜୋରେ ଉଠିଲାଣି, ଦେଖାଯାଉ କ'ଣ ହେଉଛି। ଚାଲ। ତ ଏଇଠି ମୋ ସୁନୁ ଭାରି ବ୍ୟସ୍ତ ହେଇଗଲାଣି ଯିବା ପାଇଁ। ଆଉ ଯେତେବେଳେ ଠାରୁ ସେ ଜାଣିଲାଣି କି ଅଜାଙ୍କ ଦେହ ଭଲ ନାହିଁ, ସେ ପୁରା 10-15 ଥର କହିସାରିଲାଣି କି କେତେବେଳେ ଆମେ ଯିବା, କେତେବେଳେ ଗାଡ଼ି ଆସିବ, କେତେବେଳେ ଯିବା, ଏମିତି ଚଲେଇଛି ତାର ନନ୍ଷ୍ଟପ୍ ପୁରା। ଆଉ ଏମିତିରେ ବାପା ବି ମୋର ମାନେ ନାତି ନାତୁଣୀ ମାନେ ତାଙ୍କର ଜୀବନ, ବହୁତ ଭଲ ପାଆନ୍ତି ସେ ନାତି ନାତୁଣୀମାନଙ୍କୁ। ସମସ୍ତଙ୍କ ପୁଅ ଝିଅ, ମାନେ ମୋ ଦେଇମାନଙ୍କର ଛୁଆ ପିଲା ଯେତିକି, ଭାଇର ଝିଅ, ତ ସମସ୍ତଙ୍କୁ ସେ ଏତେ ଗେହ୍ଲା କରନ୍ତି, ମାନେ ସେ ପାଖରେ ଥିଲେ ତାଙ୍କର ସବୁ କିଛି ଅଛି। ବେଳେବେଳେ ଦୁଃଖ ବି ଲାଗେ ଟିକେ କି ସମସ୍ତଙ୍କୁ ସେ ମାନେ ଏତେ ସ୍ନେହ ଆଦର ଦେଇଛନ୍ତି, କିନ୍ତୁ ମୋ ସୁନୁ ଟାଇମ୍ ବେଳକୁ ସେ ମାନେ ତାଙ୍କ ଦେହ ଏତେ ଖରାପ ହେଇଗଲାଣି, ଆଉ ସେ ଜମା ମାନେ ଏମିତିକି ଝିଅକୁ ଧରିବା ହାଲତ ବି ନାହିଁ ତାଙ୍କର। ତ ସେ ଝିଅକୁ ଧରି ବି ପାରନ୍ତିନି ଭଲସେ, ମାନେ ଧରିବାକୁ ଚାହାନ୍ତି ସେ, କିନ୍ତୁ ଆମେ ଧରିବାକୁ ଏତେ ଦିଉନୁ, କାରଣ ସିଏ ତାଙ୍କ ବଡ଼ି ଏତେ ୱିକ୍ ହେଇଗଲାଣି କି ମାନେ ଠିକ୍ ସେ ଷ୍ଟେପ୍ ବି ପଡ଼ିପାରୁନି ତାଙ୍କର ଭଲସେ, ମାନେ ଏପଟ ସେପଟ ହେଇଯାଉଛି ତାଙ୍କ ଗୋଡ଼ ଚାଲିଲା ବେଳକୁ।
ଦେହଟା ଟିକେ ବହୁତ ୱିକ୍ ହେଇଗଲାଣି ନା, ସେଇଥିପାଇଁ ତ ସେ ଚାହାନ୍ତି କି ଧରିବେ, କିନ୍ତୁ ଆମେ ମନା କରୁ, ଧରନି, ମାନେ କେତେବେଳେ ପଡ଼ି ପାଡ଼ି ଯିବ ବୋଲିକି। କିନ୍ତୁ ଆଉ ଯେତେ ଛୁଆ ଅଛନ୍ତି ଆମର, ମାନେ ଦେଇ ଭାଇ ସମସ୍ତଙ୍କର ଛୁଆମାନେ ବାପାଙ୍କ ସାଙ୍ଗରେ ବହୁତ ହିଁ ମସ୍ତି କରନ୍ତି। ବାପା ତାଙ୍କୁ ମାନେ ଛୁଆବେଳୁ ସେମାନେ ବହୁତ ମାନେ ଅଜାର ଗେହ୍ଲାଟା ବହୁତ ପାଇଛନ୍ତି। କିନ୍ତୁ ସୁନୁ ମାମା ମୋର ସେସବୁ ବହୁ ପୁରା ମିସ୍ କରିଦେଲା। ବାପା ତାକୁ ଆଉ ଗେହ୍ଲା ମାନେ ଗେହ୍ଲା ଆଉ କରନ୍ତିନି କି, ଗେହ୍ଲା କରନ୍ତି, ବଟ୍ ତାଙ୍କ ସାଙ୍ଗରେ ଯେମିତି ଆଗରୁ ଖେଳନ୍ତି, ମାନେ ତାଙ୍କୁ କାନ୍ଧରେ ବସେଇ ବୁଲାନ୍ତି, ଘୋଡ଼ା ହେଇକି ବୁଲାନ୍ତି, ଗପ ସପ ଗୀତ ଏମିତି ବହୁତ କିଛି ଶିଖାନ୍ତି ସେମାନେ ସେ। ତ ସେସବୁ ଜିନିଷ ମୋ ସୁନୁ ମାମା ମିସ୍ କରିଗଲା। ତ ସେସବୁ ଆଉ ବାପା କରିପାରୁନାହାନ୍ତି, ଯେହେତୁ ତାଙ୍କର ବଡ଼ିଟା ବହୁତ ୱିକ୍, ତ ସେ ଆଉ ପାରୁନାହାନ୍ତି ସେସବୁ ଜିନିଷ। ତ ଏମିତି ଆଉ କ'ଣ କରିପାରିବା। ତ ଫାଇନାଲି ଗାଡ଼ି ଆମର ଆସିଗଲା, ତ ଏବେ ଯିବା ଚାଲନ୍ତୁ। ତ ଆକ୍ଚୁଆଲି ଗାଡ଼ିରେ ମ୍ୟୁଜିକ୍ ଚାଲୁଥିଲା, ତ ମୋତେ ସାଉଣ୍ଡକୁ ମ୍ୟୁଟ୍ କରିବାକୁ ପଡ଼ିଲା। ଏଇଠି ଭିଡ଼ିଓରେ କିଛି ବି ସାଉଣ୍ଡ ଆଣିନି। ତ ଏଇଠି ମୋ ଦେଇ ସୁନୁକୁ ପଚାରୁଛି କି ମାମା, କାହିଁକି ଶୁଖି ଯାଇଛୁ ଏଥରକ, ଶୁଖିଲା ଶୁଖିଲା ଦେଖାଯାଉଛୁ? ତ ସେ କ'ଣ ଆନ୍ସର୍ ଦେଲା ଜାଣିଛନ୍ତି? କହୁଛି, ମୁଁ ଗାଧେଇକି ପଳେଇ ଆସିଲି ତ ମୋ ଦେହରୁ ମଳି ଛାଡ଼ି ଯାଇଛି ଟିକେ, ସେଇଥିପାଇଁ ମୁଁ ଶୁଖି ଯାଇଛି ଆଉ ଗୋରା ଦେଖାଯାଉଛି। ତ ଦେଖନ୍ତୁ କେତେ ଜୋର ବର୍ଷା, ମାନେ ପବନ ବହୁତ ଜୋରେ ଷ୍ଟାର୍ଟ ହେଇଗଲାଣି। ବର୍ଷା ବୋଧେ ହେବ କି କ'ଣ। ତ ଯିବା। ବହୁତ ଧୂଳି, ପୁରା ଧୂଳି ଉଡ଼େଇକି ଜୋରେ ପବନ ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ।
ଖାଇବା ନିଦ ଆଇଲା, ନିଦ ଆଇଲା, ନିଦ ଆସିଲା, ଶୋଇପଡ଼ିବ ଟିକେ। ଧନକୁ ଜୋର ନିଦ, ଜୋର ନିଦ। ଆଉ ତମେ ଶୋଇପଡ଼ିବ, ଅଜାକୁ କିଏ ଦେଖିବ? ଅଜାକୁ କିଏ ଦେଖିବ ପୁଣି? ଆଉ ଟିକେ ଶୋଇପଡ଼ ହେଲା, ପହଞ୍ଚିଲେ ଦେଖିବ।
ଏବେ ଶୋଇପଡ଼।
ଅଜାକୁ। ଶୋଇପଡ଼ି ଯାଅ।
ଉଠିଲେ ଦେଖିଦବୁ ଆଉ।
ଉଠିଲେ ଅଜାଙ୍କୁ ଦେଖିବ ଆଉ। ହଁ, ହଉ ଶୋଇପଡ଼, ଆଖି ବନ୍ଦ।
ଆଉ 10-15 ମିନିଟ୍।
ସେ ଶୋଇନି ନା, ଶୋଇବ।
ଅଜା କେତେ ଦୂରରେ ହସ୍ପିଟାଲ ଅଛନ୍ତି।
ହଁ ବା, ଅଜା ଗୋଟେ କେଜାଏ ବାଟରେ ହସ୍ପିଟାଲରେ ଯାଇ ଅଛନ୍ତି। ପାଖରେ ଗୋଟେ ରହିବା କଥା ନା। ଆମ ହସ୍ପିଟାଲରେ ଥିଲେ କ'ଣ ଅସୁବିଧା ହେଇଥାନ୍ତା ନା ଧନ?
ନାଇଁ।
ହଁ ପରା, ଆମ ଆଣ୍ଟି ବି ଅଛନ୍ତି। ହଁ।
ଗୀତା ଦିଦି ଅଛନ୍ତି, ଆଣ୍ଟି ଅଛନ୍ତି, ଯିବେନି କି ସେ ହସ୍ପିଟାଲ?
ହଁ, ଯାଇନଥାନ୍ତେ କି ସମସ୍ତେ ହସ୍ପିଟାଲକୁ ଯାଇ? କେତେ ବାଟରେ ଗୋଟେ ଅଛନ୍ତି।
ସେ ଅଜା ତ ତୋର ମତେ ଆଣ୍ଟି ହସ୍ପିଟାଲ ଯିବେ ଏବେ।
ହଉ ହଉ, କହିବା ହେଲା, ଅଜା ଆଣ୍ଟି ହସ୍ପିଟାଲକୁ ପଳେଇ ଆସ କହିବା। ହଁ।
ଅଜା ଦାନ୍ତ ପଳେଇ ଆସିବା ଆଉ ଦାନ୍ତ ଅଜା ହସ୍ପିଟାଲ ଆଉ।
ତ ଏଇଠି ମୋ ସୁନୁ ଯେଉଁ ଆଣ୍ଟିଙ୍କ କଥା କହୁଛି, ସିଏ ହେଲେ ଆମ ଘର ଓନରଙ୍କ ତାଙ୍କ ବୋହୂ। ତ ସିଏ ଅଛନ୍ତି ମେଡ଼ିକାଲରେ, ଆଉ ଆମ ପାଖ ମେଡ଼ିକାଲଟା ସେଇଟା। ତ ସେଇଥିପାଇଁ ସିଏ କହୁଛି କି ଅଜା କାହିଁକି ଆଣ୍ଟିଙ୍କ ମେଡ଼ିକାଲରେ ନ ରହିକି ଏତେ ଦୂର ମେଡ଼ିକାଲରେ ଅଛନ୍ତି। ତ ତା ଆଣ୍ଟି ସାଙ୍ଗରେ ତାର ବହୁତ ବଢ଼ିଆ ରିଲେସନ୍, ବହୁତ ତାଙ୍କ ସାଙ୍ଗରେ ଖେଳେ ବୁଲେ, ହସ ମଜା ତାଙ୍କ ଘରେ ସବୁବେଳେ ପ୍ରାୟତଃ ରହେ। ତ ଏଇଠି ଆମେ ମେଡ଼ିକାଲରେ ପହଞ୍ଚିଗଲୁଣୁ। ତ ଯିବା, ଦେଖିବା କ'ଣ କେମିତି କଣ୍ଡିସନ୍ ଅଛି ବାବାଙ୍କର।
କାନ୍ଦୁଛନ୍ତି।
ଏପଟେ, ଏପଟେ।
କେତେ କାନ୍ଦୁଛନ୍ତି ଦେଖିଲ।
ହଁ, ଚାଲ, ଦେଖାଯିବ ନା।
କେତେ ଯାଦୁ, କେତେ କାନ୍ଦୁଛନ୍ତି ମାମା।
ତ ଏଇଠି ବାପାଙ୍କର ଇଞ୍ଜେକ୍ସନ୍ ଦିଆ ଚାଲିଛି, ଆଉ ସମସ୍ତଙ୍କୁ ଦେଖିକି ବାପା ଟିକେ ଖୁସି ବି ଅଛନ୍ତି, ଉଠିକି ବସି ପଡ଼ୁଛନ୍ତି ଟିକେ। ଆଉ ସେ ସବୁବେଳେ ଚାହାନ୍ତି କି ସମସ୍ତେ ଯେମିତି ମୋ ପାଖରେ ଥାଆନ୍ତୁ, ସବୁବେଳେ ମୋତେ ଘେରିକି ଥାଆନ୍ତୁ, ନାତି ନାତୁଣୀ, ଝିଅ ପୁଅ ସମସ୍ତେ। ବଟ୍ ଏଇଟା ତ ପସିବୁଲ୍ ନୁହଁ ସବୁବେଳେ। ତ ସମସ୍ତେ ଚାଲି ଆସିଛନ୍ତି ବାପାଙ୍କୁ ଦେଖିବା ପାଇଁ, ଆଉ ବାପା ବି ଖୁସି ହେଇକି ବସିକି ଦେଖନ୍ତୁ ଟିକେ ହସୁଛନ୍ତି। ତ ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।
ତ ଶେଷରେ ଆପଣମାନଙ୍କ ପାଖରେ ମୋର ଗୋଟେ ରିକ୍ୱେଷ୍ଟ କି ଆପଣ ବି ଟିକେ ମୋ ବାପା ପାଇଁ ପ୍ରେ କରନ୍ତୁ କି କେମିତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ଆଉ ଆଟଲିଷ୍ଟ ଯେପର୍ଯ୍ୟନ୍ତ ସେ ଦୁନିଆରେ ଅଛନ୍ତି ଟିକେ ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏତିକି ମୋର ଆପଣଙ୍କ ପାଖରେ ଅନୁରୋଧ।
ରହୁଛି, ନମସ୍କାର।